ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଆମର ପଞ୍ଚୁକରେ ଯଜ୍ଞ ଆମ ଗାଁରେ ଆରମ୍ଭ ହୋଇଯାଇଛି, ଯେଉଁ ଯଜ୍ଞ ପାଇକି ଆମର ପ୍ରଥମରୁ ଏହି ରାଧାମୋହନଙ୍କ ମନ୍ଦିରରୁ ଯଜ୍ଞ ନାରାୟଣଙ୍କୁ ନେଇକରି ଯିବାକୁ ପଡ଼ିଥାଏ ଆମର ଶ୍ରୀ ଶ୍ରୀ ହରିହରେଶ୍ୱର ଦେବଙ୍କ ପୀଠରେ। ସେଠି ସ୍ଥାପନା ହେଲା ପରେ ଠାକୁରଙ୍କ ଯଜ୍ଞ କାର୍ଯ୍ୟ ସବୁ ଆରମ୍ଭ କରାଯାଇଥାଏ। ଚାଲନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ଆମେ ସମସ୍ତେ ଅନୁଭବ କରିବା ଆଉ ଦେଖିବା କେମିତି ପ୍ରଭୁ ଯାଉଛନ୍ତି, ସେଠି କିଭଳିଆ ଭାବରେ ସବୁ ଆୟୋଜନ କରାଯାଇଛି। ମନ୍ଦିର ନିକଟକୁ ବି ଯାଇକି ଦେଖିବା। ଚାଲନ୍ତୁ ଦେଖିବା ଏଇ ନୂତନ ବ୍ଲଗ୍ଟି। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ।
ॐ विष्णवे पुण्डरीकाक्षाय नमः। ॐ गणानां त्वा गणपतिगं हवामहे कविं कवीनामुपमस्रवस्तमो ज्येष्ठराजं ब्रह्मणां ब्रह्मणस्पद आनशृण्वन्नोतिभिः सीदसादनो। ॐ हंस हंसाय विद्महे परमहंसाय धीमहि तन्नो हंस प्रचोदयात्। हिरण्यवाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। च मे द्रविणं च मे यन्ता च मे धर्ता च मे क्षेत्रमश्च मे धृतिश्च मे विश्वश्च मे वहश्च मे सवितिर्च मे गात्रं च मे सोत्रं च मे प्रभुश्च मे हिरं च मे लयश्च मे ऋतं च मे प्रथमे क्षयं च मे नापयश्च मे जीवादश्च मे दीर्घायुश्च च मे मानित्रश्च मे भयं च मे सुगं च मे शयनं च मे हुसा च मे सुमतिं च मे सदाशिवो अशतो मा षड्गमय यो वेदोद्यो सरप्रोक्ता वेदान्त च प्रतिष्ठितः। ॐ भद्रं कर्णेभिः शृणुयाम देवाः भद्रं पश्येमाक्षभिर्यजत्राः स्थिरैरङ्गैः सृष्टुमाङ्गस्तनूभिः व्यशेम देवहितं यदायुः। स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नः साक्षो अरिष्टनेमिः स्वस्ति नो बृहस्पतिर्दधातु। नमो ब्रह्मणे अग्नत्वनये नमः पृथिव्यै नमो ओषधिभ्यः नमो वाचं नमो वाचस्पतये नमो विष्णवे बृहते करोति। यशद्रशां वृषभो विश्वरूपः छन्दभ्यो धृताः स्वकुम्भ समिन्द्रो मेधया शृणोतु अमृतस्य देवधारण भूया विदर्शनमजिह्वा मे मधुमत्तमाकर्णाभ्यां
ହଁ, କୁହ।
ମୁଁ ପଣ୍ଡିତ ମନୋଜ କୁମାର ଦାସ, ଶ୍ରୀ ଶ୍ରୀ ହରିହରେଶ୍ୱର ଦେବଙ୍କର ପୂଜକ। ଦୌ ଦୌ ଶଙ୍ଖ କପାଳ ଭୂଷିତ ମୁକ୍ତାସ୍ତମାଳାଧର ଦେବ ଦ୍ୱାର ମଧ୍ୟେ ଶ୍ମଶାନ ନିଳୟ ନାଗରିକ ବାହନ ହରିଦକ୍ଷ ବଳଯଜ୍ଞ ଯଜ୍ଞ ମନ୍ଥନେ ଶ୍ରୀ ଶୈଳଜା ବଲ୍ଲଭ ପାପ ମେ ହରତା ବିଭୁ ହରିହର ଶ୍ରୀବତ୍ସ ଗଙ୍ଗାଧର। ମୋର ସମସ୍ତ ଭକ୍ତମାନଙ୍କୁ ମହା ପବିତ୍ର କାର୍ତ୍ତିକ ମାସରେ ଶୁଭେଚ୍ଛା ଏବଂ ବାବା ହରିହରେଶ୍ୱର ଦେବ, ଲକ୍ଷ୍ମୀଶ୍ୱର ଦେବ, ମା ଭଗବତୀଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ କାମନା କରିବୁ। ମୁଁ ଆପଣମାନଙ୍କୁ ଆମ ହରିହରେଶ୍ୱର ବିଷୟରେ କିଛି କହିବି। କାହୁଁ ଆବାହନ କାଳରୁ ନିଘଞ୍ଚ ଜଙ୍ଗଲ ଭିତରେ କାଳି ଗାଈର କ୍ଷୀର ଦେଉଥିବା ଅବସ୍ଥାରେ ଜଗିଥିବା ଗଉଡ଼ ଯେଉଁଠି ଆମ ନିକଟସ୍ଥ ଗାଁରେ ସେ ଦେଖି କହିଥିଲେ ଯେ ଏଠି କୌଣସି ଗୋଟେ ଦେବତା ଆବିର୍ଭାବ ହେଉଛନ୍ତି ଏବଂ ଯାହା ଦେଖିବା ପରେ ଲୋକମାନେ କାଙ୍କଡ଼ଗଡ଼ର ରାଜାଙ୍କ ଅନୁମୋଦନ କ୍ରମେ ଏଠି ଦେଖାଗଲା ଦୁଇଟି ଲିଙ୍ଗ ଅବସ୍ଥାପନ କରିଛନ୍ତି। ତତ୍କାଳୀନ ଅସୁର ରାଜା ବାଣାସୁର, ଯିଏକି ପାର୍ବତୀ ଏବଂ ଶିବଙ୍କର ପୁତ୍ର, ତାଙ୍କୁ ପରାଜିତ କରିବା ପାଇଁ ଦୁଇ ଭାଇ ଏକତ୍ରିତ ହୋଇ ଉକ୍ତ ପିଷ୍ଟ ପରେ ଅବସ୍ଥାପନ କରିଥିଲେ ଏବଂ ଏଠି ବାଣା ପରାଜୟ ଘଟିଥିଲା, ତାହା କିମ୍ବଦନ୍ତୀରେ ଲିପିବଦ୍ଧ। 1833 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମହାପ୍ରଭୁ ଏଠି ଆସି ବିରାଜମାନ କରିଥିଲେ। ତାହା ପାଣ୍ଡୁଲିପି ବା ମାଣ୍ଡଳା ପାଞ୍ଜିରୁ ଆମେ ସଂଗୃହୀତ କରିକି ଶ୍ରୀମନ୍ଦିର ପ୍ରଶାସକ ତତ୍କାଳୀନ ସୁରେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏବଂ ମହାରାଜ ଗଜପତି ମହାରାଜଙ୍କର ଆସି ଏଠି ଉପସ୍ଥିତ ଥିଲେ।
ଏବଂ ଏଇଠାରୁ ବି ଶଗଡ଼ିରେ ରଥଯାତ୍ରା କରାଯାଇଥିଲା, ତାହା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ଯାହା ହଉ, ଏଠି ଭକ୍ତମାନଙ୍କର ଅନେକ ସୁଅ ଛୁଟେ। 12 ମାସରେ 13 ପର୍ବ ହୁଏ। ଆମର ପୁରୀର ନୀତିକାନ୍ତି ଅନୁଯାୟୀ ଆମର ଏଠି ନୀତିକାନ୍ତି ଅନୁଷ୍ଠିତ ହୁଏ। ପାର୍ଶ୍ୱରେ ଅତି ଲକ୍ଷ୍ମୀ ନୃସିଂହ ମନ୍ଦିର ଅବସ୍ଥିତ। ବଙ୍କାଡ଼ାଗଡ଼ର ରାଜାଙ୍କର ସ୍ୱପ୍ନାଦେଶ ପରେ ଏକ ଶିଳାରେ ନିର୍ମିତ ଏକ ମୂର୍ତ୍ତି, କୋଳରେ ଲକ୍ଷ୍ମୀକୁ ଧରି ନୃସିଂହଙ୍କର ଅନେକ ନାମ, ଏଠି ଲକ୍ଷ୍ମୀ ନୃସିଂହ ନାମରେ ପରିଚିତ, ଯେଉଁଠାରେ କି ତାଙ୍କର କୌଣସି ମାନସିକ ଭକ୍ତମାନେ ଆସି ଏଠି ମାନସିକ ଦୀପ ଲଗାନ୍ତି ଏବଂ ମା ଠାକୁରଙ୍କର ଅପାର କରୁଣାରୁ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି ଏବଂ କୌଣସି ମାନସିକ ବ୍ୟକ୍ତି ବି ମାନସିକ ପୂର୍ଣ୍ଣ ବି ହୋଇଛି। ଭକ୍ତମାନେ ଆସି ଏଠାରେ ଗୁହାରିଆ ପଡ଼ୁଛନ୍ତି। ଅନେକ ଭକ୍ତ ଆସି ଏଠି ହରିହରେଶ୍ୱର ମନ୍ଦିରରେ ଗୁହାରିଆ ପଡ଼ିଛନ୍ତି ଏବଂ ଫଳ ବି ପ୍ରାପ୍ତ ହୋଇଛି। ଏହା ନାହିଁ ସମସ୍ତ ଭକ୍ତମାନଙ୍କ ପାଇଁ। ଏଣୁ ମୁଁ ଅନୁରୋଧ କରିବି, ସମଗ୍ର ଓଡ଼ିଶାରେ ଏକମାତ୍ର କ୍ଷେତ୍ର ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ କ୍ଷେତ୍ର, ବୋଧେ ଆଉ ଓଡ଼ିଶାରେ କୌଣସି ମନ୍ଦିର ନାହିଁ। ଏଣୁ ଆସନ୍ତା କାର୍ତ୍ତିକ ମାସ ପର୍ଯ୍ୟନ୍ତ ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆସି ବାବା ଶ୍ରୀ ହରିହରେଶ୍ୱର ଦେବ, ଲକ୍ଷ୍ମୀ ନୃସିଂହ ଦେବ, ମା ଭଗବତୀଙ୍କୁ ଦର୍ଶନ କରି ବାବାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ଭାବେ। ଜୟ ହରିହର, ଜୟ ଲକ୍ଷ୍ମୀ ନୃସିଂହ, ଜୟ ମା ଭଗବତୀ।
କୃଷ୍ଣ ହେ।